ଉତ୍କଳ ଆଲୁମିନା ଖଣି ସିଏସ୍ଆର୍ ତରଫରୁ ମାଇକଞ୍ଚ ଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଉତ୍କଳ ଆଲୁମିନା ଖଣି ସିଏସ୍ଆର୍ ତରଫରୁ ମାଇକଞ୍ଚ ଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ସ୍କୁଲଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ଶିଶୁ ଦିବସ। ଶିକ୍ଷକଙ୍କ ସହ ଅନେକ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଏହି ଉପଲକ୍ଷେ ଉପସ୍ଥିତ ଥିଲେ। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାପରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ କିଛି ଉପହାର ବିତରଣ କରାଯାଇଥିଲା।
ଆମେ ଆସିଛୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତଠାରେ। ତ ଆଜି ଯେଉଁ ଶିଶୁ ଦିବସ ଯେଉଁ ପାଳିତ ହେଉଛି ମାଇକଞ୍ଚ ସ୍କୁଲ ଠାରେ, ଆସନ୍ତୁ କିଛି ପଚାରି ବୁଝିବା ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ।
Thank you sir. ମୋ ନାଁ ହେଉଛି ମଙ୍ଗଳଦାନ ନାୟକ। ମୁଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଟେ। ଯେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏଇ ଯେଉଁ ରିମୋଟ୍ ଅଞ୍ଚଳରେ ଆପଣମାନେ ଏଇ ସୁନ୍ଦର ଉତ୍ସବକୁ ଆସିକି ଆମକୁ ଉତ୍ସାହିତ କରିଛନ୍ତି, ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ଯେହେତୁ 14 ନଭେମ୍ବର ଏଇ ଯେଉଁ ପିଲାମାନଙ୍କର ଗୋଟେ ଶିଶୁ ଦିବସ, ତାକୁ ଆମେ ଜାକଜମକରେ ପାଳନ କରିବା ପାଇଁ ଆଗରୁ ପ୍ରି ପ୍ଲାନ୍ କରିଥାଉ। ଯେହେତୁ ପିଲାମାନଙ୍କର ଆନନ୍ଦ ଖୁସି ଏଇ ଦିନରେ ଅନୁଭବ ହୁଏ। ପ୍ରଥମେ ତ ଆମେ ମଧ୍ୟ ଅନୁଭବ କରୁଛୁ, ପିଲାମାନେ ଖୁସି ହେଲେ ଆମେ ଖୁସି ହେଲେ ପିଲା ଖୁସି, ପିଲାମାନେ ଖୁସି ହେଲେ ଆମେ ନିଶ୍ଚିତ ଭାବରେ ଖୁସି ରହୁଛୁ। ତେଣୁ ପ୍ରତ୍ୟେକ ବର୍ଷ ଆମର ଏଇ ଶିଶୁ ଦିବସକୁ ଯେହେତୁ ବିଭିନ୍ନ ପ୍ରକାର, ସାର୍ ଯେମିତି କହିଲେ, ଆମେ ଇଭେଣ୍ଟସ୍ କରୁ, ସେଇ ଦିନରେ ଆମେ ତାଙ୍କୁ ଉପହାର ଆକାରରେ ଖୁସି ମନ ଭିତରେ ଆନନ୍ଦ ଆଣିବା ପାଇଁ ପ୍ରଦାନ କରିଥାଉ। କିନ୍ତୁ ବହୁତ ଗୋଟେ ସୌଭାଗ୍ୟର ବିଷୟ ଯେ ଯେତେବେଳେ ଆମର ଏଇ ଯେଉଁ ଆମର ଟିଚର୍ସ ଡେରେ ଉତ୍କଳ ଆଲୁମିନା ତରଫରୁ ଆମକୁ ଡକାଯାଇଥିଲା, ସେଇଦିନ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଠିକ୍ ଅଛି, ଆମକୁ ସମ୍ମାନିତ ବହୁତ କରିଛନ୍ତି, ବହୁତ ଖୁସି ଲାଗୁଛି, କିନ୍ତୁ ଚିଲଡ୍ରେନ୍ସ ଡେରେ ଆପଣମାନେ ପିଲାମାନଙ୍କ ପାଇଁ କିଛି ମାନେ ଉତ୍ସାହିତ କରିବେ, ବହୁତ ଖୁସି ହେବି ବୋଲିକି ମୁଁ କହିଥିଲି, ସେଠି ରିକ୍ୱେଷ୍ଟ କରିଥିଲି। ଆଉ ଯାହା ହଉ, ମ୍ୟାଡ଼ାମ୍ ଆମର ଆସିଛନ୍ତି, ଉପସ୍ଥିତ ଅଛନ୍ତି, ସେଇ କଥାକୁ ନିଶ୍ଚିତ ଭାବରେ ରଖିଛନ୍ତି। ପିଲାମାନଙ୍କ ପାଇଁ ମଧ୍ୟ ତାଙ୍କର ଗିଫ୍ଟ ଆଣିଛନ୍ତି। ଇଭେଣ୍ଟ କରାଇଥିଲୁ ଆମେ ଦୁଇଟା, ଗୋଟେ ଡ୍ରଇଂ ଆଉ ଗୋଟେ ଆମର ସ୍ପିଚ୍ କମ୍ପିଟିସନ୍। ସେଥିପାଇଁ ପୂର୍ବ ପ୍ରସ୍ତୁତ ହିସାବରେ ସେ ଆଣିକି ଦେଇଛନ୍ତି। ସେଥିପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ, ପିଲାମାନଙ୍କ ତରଫରୁ, ଶିକ୍ଷକ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ବି ଦେଉଛି।
ପ୍ରଥମେ ତ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ଏ ପ୍ରକାର ଉତ୍ସବକୁ ମଧ୍ୟ କଭର୍ କରୁଛନ୍ତି। ସେକେଣ୍ଡଲି ହେଲା, ଆଜି ଶିଶୁ ଦିବସ, ଶିଶୁଙ୍କର ଦିନ। ଆମ ଏ ସ୍କୁଲରେ ଶିଶୁକୁ ହିଁ ଗଢ଼ିବା ପାଇଁ ଆମେ ସ୍କୁଲ ତିଆରି କରିଛୁ। ତେଣୁକରି ଏ ସ୍କୁଲରେ ସବୁ ଦିବସଠୁ ବହୁତ ଉନ୍ନତ, ବହୁତ ଭଲ ଭାବରେ ଶିଶୁ ଦିବସ ହିଁ ପାଳନ କରାଯାଏ। ଏଥିପାଇଁ ମୁଁ ମୋର ସମସ୍ତ ସାର୍ମାନଙ୍କୁ, ତା ସହିତ ମୋର ସହଯୋଗୀ କମ୍ପାନୀକୁ ମଧ୍ୟ, ମୁଁ ଉତ୍କଳ ଆଲୁମିନାକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ଶିଶୁ ଦିବସ ଆୟୋଜନ କରିବା ପୂର୍ବରୁ ଆମେ କିଛି କମ୍ପିଟିସନ୍ କରିଥିଲୁ, ଚିତ୍ରାଙ୍କନ, ସ୍ପିଚ୍ କମ୍ପିଟିସନ୍ ଆଉ ଅନ୍ୟାନ୍ୟ କିଛି କରିଥିଲୁ, ଯେଉଁଗୁଡ଼ା କି ଶିଶୁଙ୍କ ମଧ୍ୟରେ ଉଦ୍ଦୀପନା ଆଣିବା ପାଇଁ, ଆଜି ତାଙ୍କର ଖୁସିର ଦିନ ହେବା ପାଇଁ ଚେଷ୍ଟା କରିବ, ସେ ବ୍ୟବସ୍ଥା କରିଥିଲୁ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ଠାରୁ ଅରବିନ୍ଦ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।